ଆଜି ଆମର ଓଡ଼ିଶା ଡାନ୍ସ ଏକାଡେମୀର ପରଫର୍ମାନ୍ସ ଥିଲା, ଫର୍ଷ୍ଟ ପରଫର୍ମାନ୍ସ ଥିଲା ଆଉ ଆମେ ରାଜପଥ ରାଜ ପରଫର୍ମ କରିଥିଲୁ। ଆଉ ଏଇଠି ଏତେ ଜଣ ଗ୍ୟାଦର ହେଇଛନ୍ତି, ଏତେ ବଡ଼ ଗୋଟେ ଓକେସନ୍, 22nd year ହେଇ ମାନେ ଧଉଳି ଫେଷ୍ଟିଭାଲର, ଆମ ଏକାଡେମୀର 50 ଇୟର୍ସ କମ୍ପ୍ଲିଟ୍ ହେଇଛି। ସେଇ ଓକେସନରେ ଏତେ ଜଣ ଗ୍ୟାଦର ହେଇକି ଯୋଉ ପରଫର୍ମାନ୍ସ ଦେଖିବାକୁ ଆସିଛନ୍ତି, ସେଇଟା ଦେଖିକି ଆମକୁ ବହୁତ ଖୁସି ଲାଗିଲା। ଆଉ ଏଇଠି ବହୁତ କଳାକାର ଆସିଛନ୍ତି ବାହାରୁ ବି, ଆଉ ସେମାନେ ସମସ୍ତେ ପରଫର୍ମ କରୁଛନ୍ତି। 3 ଦିନ ଧରିକି ଫେଷ୍ଟିଭାଲଟା କଣ୍ଟିନ୍ୟୁ ହେଉଛି ଆଉ ସେଥିପାଇଁ ବହୁତ ଭଲ ଲାଗିଲା।
ଅଡିଏନ୍ସ ମାନେ କେତେ ଆକ୍ରମଣ ସପୋର୍ଟ ଦେଇଥିଲେ?
ଅଡିଏନ୍ସ ମାନଙ୍କ ଏନର୍ଜି ପାଇକି ହିଁ ଆମେ ସେଇଠି ଅନ୍ ଷ୍ଟେଜ୍ ଏତେ ସମୟ ଯାଏ ପରଫର୍ମ କରିପାରୁଛୁ। 45 ମିନିଟ୍ ଧରିକି ଆମେ ପରଫର୍ମ କରିଲୁ ଆଉ ତାଙ୍କର ଏତେ ଜଣଙ୍କୁ ଦେଖିକି ଅନ୍ ଷ୍ଟେଜ୍ରୁ ସେଇଟା ଗୋଟେ ଏନର୍ଜି ଦିଏ ଗୋଟେ ଆର୍ଟିଷ୍ଟକୁ। ଆଉ ସେମାନେ ଏତେ ମଝିରେ ମଝିରେ ବି ସେମାନେ କ୍ଲାପ୍ କରୁଥିଲେ, ସେଇଟା ବି ଗୋଟେ ବୁଷ୍ଟ ଥାଏ ଏନର୍ଜିର। ତ ସମସ୍ତଙ୍କୁ ଦେଖିକି ବହୁତ ଭଲ ଲାଗିଲା। ଆର୍ଟିଷ୍ଟ ମାନେ ଅଡିଏନ୍ସ ବି ବହୁତ ଏନ୍ଥୁସିଆଷ୍ଟିକ୍ ଥିଲେ, ତ ସେଥିପାଇଁ।
ବିଭିନ୍ନ ପ୍ଲାଟଫର୍ମରେ ଏ ଯୋଉ ଶାନ୍ତି ସ୍ତୂପରେ ଡ୍ୟାନ୍ସ କରି କେତେ ଗର୍ବ ଅନୁଭବ କରୁଛନ୍ତି?
ବିଭିନ୍ନ ଜାଗାରେ ପରଫର୍ମ କରିକି ଅବଭିୟସଲି ଗର୍ବ ହୁଏ, ବଟ୍ ନିଜ ମାଟିରେ ପରଫର୍ମ କଲେ ସେଟା ଗୋଟେ ଆଉ ଗୋଟେ ଗର୍ବର ଜିନିଷ। ତ ନିଜ ଜାଗା ଆଉ ଏଇଟା ଆମ ଏକାଡେମୀର ଫେଷ୍ଟିଭାଲ, ପ୍ରତିବର୍ଷ କରାହୁଏ। ଆଉ ନିଜ ହୋମ୍ ଗ୍ରାଉଣ୍ଡରେ ପରଫର୍ମ କରିଲେ ସବୁ ଆର୍ଟିଷ୍ଟକୁ ବହୁତ ଭଲ ଫିଲ୍ ହୁଏ ଆଉ ଆମକୁ ବି ବହୁତ ପ୍ରାଉଡ ଫିଲ୍ ହୁଏ ସବୁ ବର୍ଷ ପରଫର୍ମ କରିକି।
22ତମ ଧଉଳି କଳିଙ୍ଗ ମହୋତ୍ସବର ଆଜି ଶେଷ ଦିବସ। ଶେଷ ଦିବସରେ ପରିବେଷଣ ହେଇଥିଲା ପଥ ରାଜପଥ, ତାପରେ କଥକ ନୃତ୍ୟ। ପଥ ରାଜପଥ ଓଡ଼ିଶା ଡାନ୍ସ ଏକାଡେମୀ ଦ୍ୱାରା, କଥକ ନୃତ୍ୟ ସୌଭିକ ଚକ୍ରବର୍ତ୍ତୀଙ୍କ ଦ୍ୱାରା ଆଉ କଲାରିପାୟଟ୍ଟୁ ବଲରାଜ ସୋନିଙ୍କ ଦ୍ୱାରା। ତିନିଟି ଯାକର କଥାବସ୍ତୁ ଥିଲା ନିଆରା। ଆଉ ଏ ଉତ୍ସବକୁ ଉଦ୍ଘାଟନ କରିଥିଲେ ମାନ୍ୟବର ରାଜ୍ୟପାଳ, ମାନ୍ୟବର ମନ୍ତ୍ରୀ ମହୋଦୟ ପୃଥ୍ୱୀରାଜ ହରିଚନ୍ଦନ ଆଉ ପ୍ରିୟମ୍ବଦା ମହାନ୍ତି, ସେକ୍ରେଟାରୀ, ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ସରକାର। ଓଡ଼ିଶା ଡାନ୍ସ ଏକାଡେମୀ ଓ ଓଡ଼ିଶା ଭାଷା ସଂସ୍କୃତି ସାହିତ୍ୟ ବିଭାଗର ଆନୁକୂଲ୍ୟରେ 22ତମ ଧଉଳି ମହୋତ୍ସବ। ଆକୁ ସହଯୋଗିତାର ହାତ ବଢ଼େଇଛନ୍ତି ଆର୍ଟ ଭିଜନ। ପ୍ରତିବର୍ଷ ଭଳି 3 ଦିନ ମହୋତ୍ସବ। 3 ଦିନ ମହୋତ୍ସବରେ ଆଜି ଦିଆହେଲା ବୁଦ୍ଧ ସମ୍ମାନ ଶ୍ରୀ ଅନନ୍ତ ମହାପାତ୍ରଙ୍କୁ। 50 ବର୍ଷ ଓଡ଼ିଶା ଡାନ୍ସ ଏକାଡେମୀରେ, ସେଥିପାଇଁ ସ୍ୱର୍ଣ୍ଣ ସ୍ମାରକୀ ସମ୍ମାନ ଦିଆଗଲା ଶ୍ରୀଯୁକ୍ତ ଲଳିତ ମାନସିଂହ, ଯିଏ ଭାରତର ରାଷ୍ଟ୍ରଦୂତ ଥିଲେ ଆମେରିକାରେ, ୟୁକେରେ, ଫରେନ୍ ସେକ୍ରେଟାରୀ ବି ଥିଲେ। ତେଣୁ ଆମେ କଳାର ସେବା କରି କଳା ମାଧ୍ୟମରେ ଏ ଧଉଳିକୁ ଆମେ ସମର୍ପଣ ଭାବରେ ଆମେ ବାଢ଼ି ଦେଇଛୁ ଅର୍ଘ୍ୟ ଧଉଳି ମହୋତ୍ସବ।
I'm S Vishnu. Actually ମୁଁ ୟୁନିଟ୍ ଆର୍ଟରୁ ଆସିଛି। ଆଜିର ପ୍ରୋଗ୍ରାମ ଅତି ସୁନ୍ଦର ଥିଲା। ମାନେ ଏଇଟା ଗୋଟେ ଦେଖିବାକୁ ଗଲେ as a Odia I am feeling very proud, କାରଣ ଏତେ ସୁନ୍ଦର ପିଲାମାନେ ପରିଶ୍ରମ ମାନେ ପରଫର୍ମ କଲେ, ଯାହାକୁ ଦେଖିଲା ପରେ ବି ମାନେ ମୋତେ ବହୁତ ଅତି ଖୁସି ଲାଗିଲା। I think it is a awesome program in Odisha. Thank you.